ଅସହାୟଙ୍କୁ ସହାୟ ହେଲେ ବ୍ରହ୍ମପୁର ସାଂସଦ ଏବଂ ବିଧାୟକ। ଓଡ଼ିଶା ମୋ ପରିବାର ତରଫରୁ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରଙ୍କୁ ବ୍ରହ୍ମପୁର ସାଂସଦ ଏବଂ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ସକାଳ ସମୟରେ ଅଯୋଧ୍ୟାନଗର କଲ୍ୟାଣ ମଣ୍ଡପଠାରେ ବର୍ଦ୍ଧବାରୀ ସାହି ପୁରୁଣା ନାଇଡୁ ହସ୍ପିଟାଲ ନିକଟରେ ଶୁଖିଲା ଖାଦ୍ୟ ମାନ୍ୟବର ସାଂସଦ ଏବଂ ବିଧାୟକଙ୍କ ଦ୍ୱାରା ବଣ୍ଟନ କରାଯାଇଛି। ପ୍ରାୟ 700 ପ୍ୟାକେଟ୍ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସୁବାସ ମହାରଣା, ବିଜୟ ସାମଲ, ସଞ୍ଜିତ ପାଣିଗ୍ରାହୀ, ସଂଘମିତ୍ରା ଦଳାଇ, କେ ରାଜୁ ଆଦି ବିଜୁ ଜନତା ଦଳର ବହୁ ସଭ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଏବଂ ବ୍ରହ୍ମପୁରରେ ବ୍ରହ୍ମପୁର ବିଧାୟକଙ୍କର ନେତୃତ୍ୱରେ, ବିକ୍ରମ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ଦୁଇ ତିନିଟା ୱାର୍ଡ଼, ଗୋଟେ ଇଣ୍ଡିଭିଜୁଆଲ ୱାର୍ଡ଼ରେ ଗରିବ ଲୋକମାନଙ୍କର ଗୋଟେ ଲିଷ୍ଟ କରାହେଉଛି। ସେ ଏରିଆର ନେତୃତ୍ୱ ଯେଉଁମାନେ ଅଛନ୍ତି, ନେତୃତ୍ୱମାନେ, ସେମାନେ ତାକୁ ଲିଷ୍ଟ କରୁଛନ୍ତି। ଏ ବଣ୍ଟନ ଚାଲିଛି ଏବଂ ଦୀର୍ଘ ଦିନ ଧରି ଏ ବଣ୍ଟନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ ଏବଂ ପ୍ରାୟ ପ୍ରତିଦିନ 1000 1500 ଖଣ୍ଡେ ପ୍ୟାକେଟ୍ସ ବଣ୍ଟା ହେଉଛି। ଆଜି ଏଇଠି 500, ଆଉ ଗୋଟେ ଜାଗାରେ ବର୍ତ୍ତମାନ ଅଯୋଧ୍ୟା ନଗର ପାଖରେ 8 ନମ୍ବର ୱାର୍ଡ଼ର ସେଇଠି ପ୍ରାୟ 200 300, ଏମିତି ଚାଲିଛି କାର୍ଯ୍ୟକ୍ରମ। ତ ଏଇ ଗୋଟେ କଣ୍ଟିନ୍ୟୁଅସ୍ କାର୍ଯ୍ୟକ୍ରମ ଚାଲିଛି। ନିର୍ଦ୍ଦେଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।